ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପର ଶ୍ରମିକ ସଂଗଠନ କର୍ମକର୍ତ୍ତାମାନଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇ କରଣ ନୀତି ଚଞ୍ଚକତାକୁ ବିରୋଧ କରି ଗୁରୁବାର ସନ୍ଧ୍ୟାରେ ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପ ସ୍ଥିତ ବିକାଶ ଦ୍ୱାର ଫାଟକ ସମ୍ମୁଖରେ କାର୍ଯ୍ୟରତ ଶ୍ରମିକମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାରତୀୟ ମଜଦୁର ସଂଘ ସହିତ ସହବନ୍ଧିତ ବିଦ୍ୟୁତ୍ କର୍ମଚାରୀ ସଂଘ ସଭାପତି ବୀରେନ୍ଦ୍ର କୁମାର କାନୁନଗୋଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଏହି ବିକ୍ଷୋଭରେ ସାମିଲ ଥିଲେ। ସମଗ୍ର ଭାରତବର୍ଷରେ ଥିବା ଏନ୍ଟିପିସି ସଂସ୍ଥାରୁ ଏଯାବତ୍ ଶତକଡ଼ା 25 ଭାଗ କେନ୍ଦ୍ର ସରକାର ଘରୋଇକରଣ କରିସାରିଛନ୍ତି। ବଳକା 75 ଭାଗ ସରକାରଙ୍କ ଅଧୀନରେ ଅଛି। ଏଥିରୁ ଆଉ କିଛି ଅଂଶ ପୁଞ୍ଜି ପ୍ରତ୍ୟାହାର କରି ବିଦେଶୀ କମ୍ପାନୀମାନଙ୍କୁ ଟେକିଦେବାର ଚଞ୍ଚକତାକୁ ଆଉ ବରଦାସ୍ତ କରାଯିବ ନାହିଁ। ଏଣୁ ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ଚଳିତ ସପ୍ତାହକୁ ଜନଜାଗରଣ ଓ ଜନସଚେତନତା ସପ୍ତାହ ରୂପେ ସମଗ୍ର ଦେଶରେ ପାଳନ ହେଉଛି। ଯେଉଁଭଳି ଭାବରେ 17 ନଭେମ୍ବର 2017 ମସିହାରେ ପାର୍ଲାମେଣ୍ଟ ସମ୍ମୁଖରେ ବିଏମ୍ଏସ୍ ପକ୍ଷରୁ କରାଯାଇଥିବା ଧାରଣା ପରେ ସରକାର ପୁଞ୍ଜି ପ୍ରତ୍ୟାହାରରୁ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲେ ବୋଲି ଶ୍ରମିକ ସଂଗଠନର ସଭାପତି ଶ୍ରୀ କାନୁନଗୋ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। 1951 ମସିହାରେ ଭାରତ ସରକାରଙ୍କ ଆର୍ଥିକ ସଙ୍କଟ ସାଙ୍ଗକୁ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଥିଲା। ସେହି ସମୟରେ ତତ୍କାଳୀନ ସରକାର ପିଏସ୍ୟୁର ପରିକଳ୍ପନା କରିଥିଲେ ବୋଲି ସଂଘର ସାଧାରଣ ସମ୍ପାଦକ ଶୁଭେନ୍ଦୁ କୁମାର ସାହୁ ମତବ୍ୟକ୍ତ କରିଥିଲେ। ସୁନୀଲ କୁମାର ଧର, ପଞ୍ଚାନନ ସାହୁ, ଅଶୋକ ସାହୁ ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।